ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ତିନି ପ୍ରକାର ଥଣ୍ଡା ଥଣ୍ଡା ହେଲ୍ଦି ପଣା ରେସିପି। ତାହେଲେ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କଞ୍ଚା ଆମ୍ବର ପଣା କରିବା। ମୁଁ ଏଠି 2ଟା କଞ୍ଚା ଆମ୍ବକୁ ସିଝାଇ ନେଇଛି। ଗୋଟେ ଛୋଟ ବାଉଲ ଚିନି, କିଛି ବରଫ, କଳା ଲୁଣ, ଭଜା ଜିରା ଆଉ ଲୁଣ ନେବା। ଆମ୍ବରୁ ଚୋପା ଛଡ଼ାଇ ତାକୁ ଭଲ ଭାବରେ ଚକଟି ଆମ୍ବ ଟାକୁଆକୁ ବାହାର କରିଦେବା। ବ୍ଲେଣ୍ଡିଂ ଜାର୍ରେ ଭଜା ଜିରା ଗୁଣ୍ଡ, କଳା ଲୁଣ, ଲୁଣ, ଚିନି ଏବଂ ଚକଟି ରଖିଥିବା ସିଝା ଆମ୍ବକୁ ପକାଇବା। ଆମ୍ବ ପକାଇ ସାରିଲା ପରେ ଆଉ କିଛି ବରଫ ପକାଇ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏବେ ଆମ୍ବ ପଣା ପ୍ରସ୍ତୁତ ହୋଇଗଲା। ଏହାକୁ ଗ୍ଲାସରେ ଢାଳିଦେବା। ଆପଣଙ୍କୁ ଯେତିକି ମୋଟା କି ପତଳା ଦରକାର, ଆପଣ ସେଇ ଅନୁସାରେ ପାଣି ମିଶାଇ ପାରିବେ। ଆପଣମାନେ ଚାହିଁଲେ ଏଥିରେ ଅଦା, ପୁଦିନା ପତ୍ର ପକାଇ ପାରିବେ। ଏବେ ଆମର କଞ୍ଚା ଆମ୍ବ ପଣା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ବେଲପଣା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବଡ଼ ପାଚିଲା ବେଲ ନେଇଛି, ନଡ଼ିଆ କୁରା, ଗୋଟେ ବାଉଲ ଦହି, ବୁନ୍ଦି, 3ଟା କଦଳୀ, ଗୁଡ଼, ଗୋଲମରିଚ ଗୁଣ୍ଡ। ଏବେ ବେଲକୁ ଭାଙ୍ଗି ଚାମଚ ସାହାଯ୍ୟରେ ବାହାର କରିନେବା। ବେଲକୁ ଖୋଳପା ଭିତରେ ବାହାର କଲା ପରେ କିଛି ପାଣି ଦେଇ ଭଲ ଭାବରେ କିଛି ସମୟ ଚକଟି ଦେବା। ପରେ ତା'ର ଖଦଡ଼ା ଅଂଶକୁ ସବୁ ବାହାର କରିନେବା। ଏବେ ଅନ୍ୟ ଏକ ବାଉଲରେ ଗୋଟିଏ ଛଣା ରଖି ବେଲକୁ ଭଲ ଭାବରେ ଛାଣି ନେବା। ଏହାକୁ ଭଲ ଭାବରେ ଚକଟି ଛାଣି ନେବା, କାରଣ ବେଲରେ ମଞ୍ଜି କିମ୍ବା ଖଦଡ଼ା ଅଂଶ କିଛି ରହିଗଲେ ଏହା ପଣା ପିଇଲା ବେଳେ ଏହା ପାଟିକୁ ଭଲ ଲାଗିନଥାଏ। ଏଥିରେ ଗୁଡ଼, ଗୋଲମରିଚ ଗୁଣ୍ଡ, କଦଳୀ ପକାଇ ସବୁକୁ ଭଲ ଭାବରେ ଚକଟି ଦେବା। ମିଶାଇ ସାରିଲା ପରେ ବୁନ୍ଦି, ନଡ଼ିଆ, ଦହି ପକାଇ ଚାମଚରେ ଭଲ ଭାବରେ ମିଶାଇ ଦେବା। ଏବେ ଗ୍ଲାସରେ ବରଫ ପକାଇ ପଣା ଢାଳିଦେବା। କିଛି ନଡ଼ିଆ, ବୁନ୍ଦି ଦେଇ ସଜେଇଦେବା। ପ୍ରସ୍ତୁତ ହେଇଗଲା ଆମର ବେଲପଣା। ଏବେ ଚାଲନ୍ତୁ ଶାଗୁ ପଣା ପ୍ରସ୍ତୁତ କରିବା।
ଏଥିପାଇଁ ଶାଗୁ ନେଇଛି, ଡାଳିମ୍ବ ମଞ୍ଜି, ଅଙ୍ଗୁର, ସେଉ, କଦଳୀକୁ ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆ, ବୁନ୍ଦି ଆଉ କିଛି ମିଶ୍ରି ନେଇଛି। ହାଫ୍ ଗ୍ଲାସ୍ କ୍ଷୀର, ହାଫ୍ ଗ୍ଲାସ୍ ଦହି ନେଇଛି। କାଜୁ, ବାଦାମ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ନେଇଛି। ଏହି ଶାଗୁକୁ ମୁଁ 3 ଘଣ୍ଟା ହେଲା ବତରାଇ ରଖିଥିଲି। ଶାଗୁର ଏବେ ମିଶିରି, କ୍ଷୀର, ନଡ଼ିଆ, କାଟି ରଖିଥିବା ସବୁ ଫଳକୁ ପକାଇଦେବା। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ବୁନ୍ଦି, ଦହି ପକାଇ ସବୁକୁ ଚାମଚରେ ଭଲ ଭାବରେ ମିଶାଇଦେବା। ଗ୍ଲାସରେ ବରଫ ପକାଇ ପ୍ରସ୍ତୁତ ହୋଇଥିବା ଶାଗୁ ପଣାକୁ ଢାଳିଦେବା। ତାପରେ ନଡ଼ିଆ, ବୁନ୍ଦି, କାଜୁ, ବାଦାମ, ଡାଳିମ୍ବ ମଞ୍ଜି ଦେଇ ସଜାଇଦେବା। ଏବେ ପ୍ରସ୍ତୁତ ହେଇଗଲା 3 ପ୍ରକାର ଥଣ୍ଡା ଥଣ୍ଡା ପଣା ରେସିପି। ଏହାକୁ ଥରେ ନିଶ୍ଚିତ କରନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।